ଆମ ମୟୁରଭଞ୍ଜ ଟି ଭି ଏଥର ଖୋଲା କଥାରେ ମୁଁ ରଚିତା ମିଶ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନମସ୍କାର। ବିଦ୍ୟାଦାନ ମହାପୁଣ୍ୟ, ଏକଥା ଏବେର ନୁହେଁ, ବହୁ କାଳରୁ ପ୍ରଚଳିତ ହୋଇଆସିଛି। ଗୁରୁକୁଳର ଆଶ୍ରମ କଥା କୁହନ୍ତୁ କିମ୍ବା ଗାଁ ଚାଟଶାଳୀ କଥା କୁହନ୍ତୁ, ବକୁଳ ବନର ପାଠଶାଳା କୁହନ୍ତୁ, ହେଲେ ସେଦିନ ଆଉ ଆଜି ଭିତରେ ଅନେକ ଫରକ ରହିଛି। ଯେଉଁଆଡ଼େ ଦେଖିବେ ପ୍ଲେ ସ୍କୁଲ, ନର୍ସରୀ ସ୍କୁଲ ମାନ ଗଢ଼ି ଉଠୁଛି। ସେ ପୁଣି ଆଜିକାଲିକ ଯୁଗକୁ ନେଇକି ସବୁକିଛି ସ୍ମାର୍ଟ ଆଉ ଡିଜିଟାଲାଇଜଡ। ଦୀର୍ଘ 38 ବର୍ଷ ପୁରୁଣା ଏହି ଅନୁଷ୍ଠାନ ଆଜି ବନ୍ଦ ହେଇଯାଇଛି। ଏହି ଅନୁଷ୍ଠାନରେ ଅନେକ ଛାତ୍ରଛାତ୍ରୀ ବିଦ୍ୟା ଆହରଣ କରି କେତେ ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ ଅଛନ୍ତି। ଏହି ଅନୁଷ୍ଠାନ ଅତୀତକୁ ଠେଲି ହେଇ କାଲି ଇତିହାସ ହେଇଯିବ। କାଲିର ପିଢ଼ି ପାଇଁ ଚମ୍ପକ ନର୍ସରୀ ସ୍କୁଲ ଇତିହାସର ଏକ ଫର୍ଦ୍ଦ। ସେଇ ଇତିହାସ ହେଇଯାଇଥିବା ଫର୍ଦ୍ଦକୁ ନେଇ ଆଜି ଆମ ମୟୁରଭଞ୍ଜ ଟି ଭି ଖୋଲା କଥାରେ ଏକ ବିଶେଷ ଉପସ୍ଥାପନା।
ନମସ୍କାର।
ନମସ୍କାର।
ଆମ ମୟୁରଭଞ୍ଜ ଟିଭିର ଖୋଲା କଥାରେ ଆପଣଙ୍କୁ ସ୍ୱାଗତ। ଆଚ୍ଛା, ଆପଣ ଯେଉଁ ବାରିପଦାରେ ପ୍ରଥମ କରି ଯେଉଁ ଚମ୍ପକ ନର୍ସରୀ ସ୍କୁଲ ହେଇଥିଲା, କେବେ ହେଇଥିଲା?
ଆମର ଚମ୍ପକ ନର୍ସରୀ ସ୍କୁଲଟା 1986 ମସିହା ମାର୍ଚ୍ଚ ମାସ 3 ତାରିଖରେ ଷ୍ଟାର୍ଟ ହେଲା। ତା ଆଗରୁ ଆମେ ବସ୍ରେ ଦିନେ ଆମେ ଦୁଇ ଭଉଣୀ ଆସୁଥିଲେ ଭୁବନେଶ୍ୱରରୁ। ଆମର ମାଇଣ୍ଡରେ ଆସିଲା, ଆମେ ବାରିପଦାର ଛୋଟ ଛୋଟ ପିଲାଙ୍କର କିଛି ଗୋଟେ ଡେଭଲପ୍ କରିବା ପାଇଁ ଇଏ କଲେ, ଆମେ କହିଲେ ଗୋଟେ ନର୍ସରୀ ସ୍କୁଲ କରିବା। ସେଇଟା ମୂଳଦୁଆ ପଡ଼ିଲା। ତାପରେ ଆସିକି ଆମେ ବାବାଙ୍କୁ କହିଲୁ, ଆମେ ଗୋଟେ ସ୍କୁଲ କରିବାକୁ ଚାହୁଁଛେ। ବାବା ସମ୍ମତି ଦେଲେ, କହିଲେ ନିଜେ କାହିଁକି ସେଇଟା ପ୍ରାଇଭେଟ୍ କରିକି ରଖିବ, ତାକୁ ପବ୍ଲିକରେ କର, ଲୋକ ଯେମିତି ଜାଣିବେ।
ଏଇ ସ୍କୁଲ ଆରମ୍ଭ କରିବା ପୂର୍ବରୁ ଆପଣଙ୍କ ଇନ୍ସପିରେସନ୍ କେମିତି ପାଇଲେ ଯେ ଗୋଟେ ସ୍କୁଲ ତିଆରି କରିବା? ତା ଆଗରୁ ଆପଣ କ'ଣ କରୁଥିଲେ?
ସ୍କୁଲ କରିବା ଆଗରୁ ମୁଁ ଏଠି ବି.ଏ. ପରେ LLB ଆମର ମୟୁରଭଞ୍ଜ ଲ କଲେଜରେ ଫାଷ୍ଟ ବ୍ୟାଚ୍ରେ ଆମେ ଲ ପାସ୍ କରିଥିଲି। ଆଉ ବାହାରେ ବି ଜଏନ୍ କରିଥିଲି, କିନ୍ତୁ ମୋତେ ସେଇ ପରିବେଶଟା ଏତେ ଭଲ ଲାଗିଲାନି। ମୋର ବଡ଼ ଭଉଣୀ ଯିଏ ଛବିଅପା ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ, ସିଏ ହିଁ ଆମର, ସିଏ ମୋତେ ହିଁ ପ୍ରେରଣା ଦେଇଛନ୍ତି, ଇନ୍ସପିରେସନ୍ ଦେଇଛନ୍ତି ଏଇ ସ୍କୁଲଟା କରିବା ପାଇଁ। ସେଇଟା ତାଙ୍କର ଗାଇଡ଼େନ୍ସରେ ମୁଁ ଏ ସ୍କୁଲଟାକୁ ଆଗେଇ ନେଇଛି। ତାପରେ ମୋତେ ବି ଏଇ କାମଟା ବହୁତ ଭଲ ଲାଗିଲା, ମୁଁ ଆଗେଇ ଚାଲିଲି। ଆଉ
ସେତେବେଳେ ବାରିପଦା ସହରରେ ମାନେ ନର୍ସରୀ ସ୍କୁଲ ନଥିଲା କହିଲେ ଚଳେ।
ନା, ନଥିଲା। ବାରିପଦାର ପ୍ରଥମ ନର୍ସରୀ ସ୍କୁଲ ଚମ୍ପକ ନର୍ସରୀ ସ୍କୁଲ।
ଆଚ୍ଛା, ସେତେବେଳେ ସେଇ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ଗୋଟେ ନର୍ସରୀ ସ୍କୁଲ କରିବା ବହୁତ ବଡ଼ ପରିକଳ୍ପନା। ସେତେବେଳେ ଆପଣ କୌଣସି ଅସୁବିଧା ଫିଲ୍ କରିନାହାନ୍ତି?
ସେତେବେଳେ ଆମ ମନରେ ଗୋଟେ ଆଗ୍ରହ ଆଉ ଉତ୍ସାହ ଆସିଲା, ଆମେ କେମିତି ଗୋଟେ ନୂଆ କାମଟା କରିବା। ସେଇ ଉଦ୍ଦୀପନାରେ ଆମେ କାମରେ ଆଗେଇ ଚାଲିଲୁ, ଆଉ ସେ କାମରେ ବି ଆମେ ସଫଳ ହେଲୁ।
ସେଇ ସମୟରେ ଆପଣମାନଙ୍କ ସାଙ୍ଗରେ କେଉଁମାନେ ଯୋଡ଼ି ହେଇଗଲେ? ଯେଉଁ ଗୋଟେ ସ୍କୁଲ କରିବା ଆଗରୁ ଗୋଟେ ଗଭର୍ଣ୍ଣିଂ ବଡି କରାଯାଏ, ଗୋଟେ ଆଡ଼ଭାଇଜରୀ ବଡି କରାଯାଏ, ସେତେବେଳେ ଆପଣମାନଙ୍କ ସାଙ୍ଗରେ କେଉଁମାନେ ଯୋଡ଼ି ହେଲେ?
ଆମେ ଆମ ବାରିପଦା ଟାଉନର ତ ପୁରା ନୁହେଁ, ଆମର ଏଇ ଏରିଆର ଆମେ ବହୁତ ଜଣଙ୍କର ସବୁ ସ୍ତରର ଲୋକଙ୍କ ପାଖରେ ଆମେ ଯାଇକି ପହଞ୍ଚିଛୁ। ଯେମିତି ଆମର ଏଇଠି ଆଡ଼ଭୋକେଟ୍ ଝରଣା ଦାସ, ସେ ଏବେ ନାହାନ୍ତି। ଏଠି ଲକ୍ଷ୍ମୀ ନାରାୟଣ ଦାସ, ଟୁରି ଭାଇ, ଯିଏ ଟୁରି ଭାଇ ନାମରେ ଇଏ ଅଛି, ଡକ୍ଟର କ୍ରିଷ୍ଣା ଦାସ, ପ୍ରତିମା କୁଁୱର, ତାପରେ ଆମର ଏସ୍.ଏନ୍. ମହାନ୍ତି, ସୌରେନ୍ଦ୍ରନାଥ ମହାନ୍ତି, ଅଶୋକ ଘୋଷ, ଆଉ ଆମର ଏବେ ଅନ୍ତର୍ଜାମୀ ସାହୁ ଯିଏ ଅଛି, ଆଉ ସୁଜାତା ଦାସ, ସିଏ ରାଧାରାଣୀ ସ୍କୁଲ। ସମସ୍ତେ ସବୁ ଏଜୁକେସନ୍ ଲାଇନ୍ର ଇଏର ସବୁ ସ୍ତରର ଲୋକଙ୍କୁ ଆମେ ନେଇକି ଗୋଟେ ଗଭର୍ଣ୍ଣିଂ ବଡ଼ି କରିଥିଲୁ। ଆଉ ସେଥିରେ ଆମ ବଡ଼ ଭଉଣୀ ବି ସେଇ ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ବି ଥିଲେ। ଗଭର୍ଣ୍ଣିଂ ବଡ଼ି ଆରମ୍ଭ ହେଲା, ଡକ୍ଟର ଆଡ଼ଭୋକେଟ୍ ଝରଣା ଦାସ ତାର ପ୍ରେସିଡେଣ୍ଟ ହେଲେ, ଆଉ ଲକ୍ଷ୍ମୀ ନାରାୟଣ ଦାସ ସେକ୍ରେଟାରୀ ହେଲେ। ତାପରଠୁ ଆମର ମିଟିଂ ଆରମ୍ଭ ହେଲା ସ୍କୁଲଟା।
ଯେତେବେଳେ ପ୍ରଥମ ଆରମ୍ଭ କଲେ 86 ମସିହାରେ, ସେତେବେଳେ କେତେ ଜଣ ପିଲାଙ୍କୁ ନେଇକି ଆରମ୍ଭ କରିଥିଲେ?
ଆଜ୍ଞା, ଆମେ ଯେତେବେଳେ ଆମର ମନସ୍ଥ କରିନେଲୁ ସ୍କୁଲ ହେବ, ଗଭର୍ଣ୍ଣିଂ ବଡ଼ି ବି ଆମର ହେଇଗଲା, ସବୁ ହେଲା। ତାପରେ ଆମେ ପିଲା ସଂଗ୍ରହ କରିବାକୁ ବାହାରିଲେ।
ପିଲା ତ ନହେଲେ ଆଉ ସ୍କୁଲ କେମିତି କରିବା? ସେଇଟା ପିଲା ସଂଗ୍ରହ କରିକି ପ୍ରଥମେ ଆମେ ପ୍ରଥମ 9 ଜଣ ପିଲାଙ୍କୁ ନେଇକି ଆମର ସ୍କୁଲଟା ଷ୍ଟାର୍ଟ ହେଇଥିଲା।
ସେଇ ପିଲାଙ୍କ ନାମ ମନେ ଅଛି?
କେତେ ଜଣଙ୍କ ନାମ ମନେ ଅଛି ମୋର, କିନ୍ତୁ ଅନିର୍ବାଣ ମୁଖାର୍ଜୀ ଆମର ସିଏ ଫାର୍ଷ୍ଟ ପିଲା ଥିଲା। ତାମାନେ ସିଏ ସେତେବେଳେ 3 କ୍ଲାସ୍ରେ ସିଏ ଫାର୍ଷ୍ଟ ଆଡ଼ମିସନ୍ ହେଇଥିଲା ଅନିର୍ବାଣ ମୁଖାର୍ଜୀ। ତାପରେ ଆମର ମୁକୁଳିକା ଦାସ, ଅଭିଜିତ ଆଉ ଅଭିଷେକ ଦାସ, ଆଉ ସରୋଜ ଦାସ, ଇପ୍ସିତା ପଟ୍ଟନାୟକ, ଦେଖ ସୁଦୀପ୍ତ ନାଥ ବୋଲି ଗୋଟେ ପିଲା, ଅର୍ପିତା ପଟ୍ଟନାୟକ। ଦେଖ, 9 ଜଣ ପିଲାଙ୍କୁ ଆମେ ନେଇକି ସ୍କୁଲଟା ଆରମ୍ଭ କରିଥିଲୁ। ନବରତ୍ନ ଆମର ନାମ ଦେଇଥିଲୁ, ନବରତ୍ନରୁ ଆରମ୍ଭ ହେଇଥିଲା ଆମ ସ୍କୁଲଟା।
ପରେ ପରେ ସ୍କୁଲ କ୍ରମଶଃ ବଢ଼ି ବଢ଼ି ଚାଲିଲା। ଆପଣଙ୍କର ସେତେବେଳେ ଟିଚିଂ ଷ୍ଟାଫ୍ କେମିତି କ'ଣ ସୁବିଧା କରିଥିଲେ? ଟିଚିଂ ଷ୍ଟାଫ୍ କେମିତି ଆପଏଣ୍ଟମେଣ୍ଟ?
ଟିଚିଂ ଷ୍ଟାଫ୍ ଆମେ ଆମର ପ୍ରଥମେ ନିଜେ ସିଲେକ୍ଟ କରିକି, ଆମେ ସିଲେକ୍ଟ କରିକି ରଖିଥିଲୁ। ସେ ଆମର ଜଣେ ମେମ୍ବରଙ୍କର ଝିଅ, ସିଏ ଜଷ୍ଟ ପାସ୍ କରିଥିଲା, ଡିଗ୍ରୀ ପାସ୍ କରିକି ଘରେ ଥିଲା, ସୁଦୀପ୍ତା ମହାନ୍ତି ବୋଲି। ତାକୁ ଆମେ ସିଏ, ମୁଁ ତ ନିଜେ ଥିଲି, ସିଏ ଆସିଷ୍ଟାଣ୍ଟ ଟିଚର୍ ଥିଲା, ଆଉ ଜଣେ ଆୟା ମାଳତୀ। ଆମେ ଏତିକି ନେଇକି ସ୍କୁଲଟାକୁ ଆରମ୍ଭ କରିଥିଲୁ। ତାପରେ ଧୀରେ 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 ସିଏ ତାର କାୟା ବଢ଼େଇ ଚାଲିଲା ଆଉ କ'ଣ।
ଆପଣଙ୍କର ଏଇ ସ୍କୁଲ ଉପରେ ପରେ ପରେ ସରକାରୀ ଅଙ୍କୁଶ ଲାଗିଥିଲା କି?
ସରକାରୀ କଟକଣା ଆମର ସ୍କୁଲରେ ଲାଗିନି। ଆଉ ଆମେ ତା ନାମଟା ବି ଇଏ କରିନଥିଲୁ। ସ୍କୁଲଟା ସିନା ଗଭର୍ଣ୍ଣିଂ ବଡ଼ି କରିକି ଆରମ୍ଭ କରିଦେଇଥିଲୁ, ସରକାର ସ୍ତରରେ ଆମେ ତାକୁ ଏନରୋଲ୍ କରିନଥିଲୁ। ସେ ଆପେ ଆପେ ସରକାର ଆଡ଼ୁ ଆସିକି, ସେ ମନେ କରନ୍ତୁ ପୋଲିଓ ଆସିଲା କି ଆଉ କିଛି ଗୋଟେ ସରକାରଙ୍କର ଯେତେବେଳେ ଆସିକି ସିଏ ଆମ ସ୍କୁଲଟା ନାମଟା ଏଣ୍ଟ୍ରି ଅଲରେଡ଼ି ଆପେ ଆପେ ହେଇଯାଇଥିଲା। କିନ୍ତୁ ଆମେ ନିଜେ କେବେ ଇଏ କରିନୁ।
ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଇ ସ୍କୁଲର ନାଁ ଚମ୍ପକ କାହିଁକି ରଖାଗଲା?
ଆଜ୍ଞା, ସେତେବେଳେ ଆମ ଏଇ ଆମରି ଘରେ ତ ସ୍କୁଲଟା ଇଏ ଆରମ୍ଭ ହେଲା ନା, ଆମର ସେ ସାମ୍ନା। ସେତେବେଳେ ଆମ ଘର ସବୁବେଳେ ବାବା ଆମ ଚମ୍ପା ଗଛଟା ଲଗେଇଥାନ୍ତି। ସେଇ ଚମ୍ପା ଗଛ ମୂଳରେ ଯେହେତୁ ଗୋଟେ ଆମେ ନର୍ସରୀ ସ୍କୁଲ ଗଢ଼ି ଉଠିଲୁ, ସେ କଳିକା ପିଲାମାନେ କଳି, ସେଇ ନାଗି ସେଇ ଚମ୍ପାକଳିରୁ ଚମ୍ପକ ନର୍ସରୀ ସ୍କୁଲଟା ନାମଟା ଆମେ ସେଇ ପାଇଁ ଦେଇଥିଲୁ, ଚମ୍ପାକଳି ହିସାବରେ କହିକି।
ଆଚ୍ଛା, ସେତେବେଳେ 86 ମସିହା, ଆଜି 2024, ପର୍ଯ୍ୟାୟକ୍ରମେ ତାର ସିଲାବସ୍ କ'ଣ ଥିଲା, ପର୍ଯ୍ୟାୟକ୍ରମେ କ'ଣ ଚେଞ୍ଜ କଲେ, ପୁଣି ଯେତେବେଳେ ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ସିଲାବସ୍ ଚେଞ୍ଜ ହେଉଥିଲା, ସେତେବେଳେ ଆପଣ କେମିତି ଆଡପ୍ଟ କରୁଥିଲେ ତାକୁ?
ହଁ, ଆମେ ସ୍କୁଲରେ ତିନିଟା ଭାଷା, ଆମର ପ୍ରତିମା ଦିଦି ଥିଲେ, ସିଏ ହେଡ଼୍ ମିଷ୍ଟ୍ରେସ୍ ଥିଲେ MPK girls ହାଇସ୍କୁଲରୁ, ତାଙ୍କୁ ଦିଆହେଇଥିଲା ଆମ ସିଲାବସ୍ ଇଏ କରିବା ପାଇଁ। ସିଏ କହିଥିଲେ ଆମେ ଯେହେତୁ ସ୍କୁଲକୁ ପିଲାମାନଙ୍କୁ ଛାଡ଼ିବା ବଡ଼ ସ୍କୁଲକୁ, ଆମେ ତାଙ୍କୁ ପୁରା ପୋଖତ କରିକି ଛାଡ଼ିବା, ଓଡ଼ିଆ, ଇଂଲିଶ, ହିନ୍ଦୀ ତିନିଟା ସାରା ଇଏ ଆମକୁ କମ୍ବାଇନ୍ କରିକି ଗୋଟେ ସିଲାବସ୍, ଆଉ ମାନେ CBSE ଆଉ ICSE ଦୁଇଟାକୁ ମିଶେଇକି, ଆମର ଓଡ଼ିଆ ମିଡ଼ିୟମ୍ ବି ଯିଏ ମାନେ ତିନିଟାକୁ ମିଶେଇକି ଆମର ସେ ଖସଡ଼ା ତିଆରି କରିଥିଲେ। ସେଇ ଖସଡ଼ା ଆମ ସ୍କୁଲରୁ ଯେଉଁ ସ୍କୁଲକୁ ଯିବେ କାହାରି କିଛି ଅସୁବିଧା ହେବନି, ଆମର ସେଇ ରକମର ପ୍ରତିମା ଦିଦି ପ୍ରଥମରୁ କରିଦେଇଥିଲେ। ତାପରେ ସିଲାବସ୍ ଚେଞ୍ଜ ଅନୁସାରେ ଆମେ ଆସ୍ତେ ଆସ୍ତେ ତାକୁ ମଡ଼ିଫାଇ କରିଛୁ ଆଉ କ'ଣ। ହଁ,
ପର୍ଯ୍ୟାୟକ୍ରମେ ପିଲା ବୃଦ୍ଧି ହେଲେ, ପିଲା ସଂଖ୍ୟା ବୃଦ୍ଧି ହେଲା। ଆପଣ ପିଲା ସଂଖ୍ୟା ବୃଦ୍ଧି ହେଲା, ଆପଣଙ୍କର ଯେଉଁ କ୍ଲାସରୁମ୍ ସର୍ଟେଜ୍ ତାକୁ ନେଇ ଆପଣ କେମିତି କ'ଣ ସ୍କୁଲର ପରିବର୍ତ୍ତନ, ମାନେ ପରିବର୍ତ୍ତିତ ସଂସ୍କରଣ କ'ଣ କଲେ ତ କ୍ଲାସରୁମ୍, ଟିଚର୍ସ?
ପ୍ରଥମେ ଆମର ସ୍କୁଲଟା ସେଇଠି ଆମର ଓମଫେଡ଼ ପାର୍ଲର ଏବେ ଅଛି, ସେଇଠି ହେଉଥିଲା। ତାଙ୍କୁ ବି ଆମେ କିଛି ସାହାଯ୍ୟ କଲୁ। ସିଏ ଆଗ ଆମର ଯେହେତୁ ପିଲା ବଢ଼ିଲେ, ଟିଚର୍ ବଢ଼ିଲେ, ସବୁ ବଢ଼ିଲା ବେଳକୁ ତାଙ୍କୁ ଆମକୁ କିଛି ସାହାଯ୍ୟ କଲୁ। ସିଏ ତାଙ୍କର ସାମ୍ନାଟା ଆମକୁ ଆଗ ସେ କରିକି ଦେଲେ। ସେଇଠି ବହୁତ ଦିନ ଆମେ ସେଇଠି ସ୍କୁଲଟା ଆମର ଚାଲିଥିଲା। ତାଙ୍କର ସେ ସାମ୍ନା ପର୍ସନଟା ଆଗ ପିଣ୍ଡାରେ ହେଉଥିଲା, ତାପରେ ସାମ୍ନା ପର୍ସନଟା ସେ ଦୁଇଟା ରୁମ୍ କଲେ, ସେଇଠି ଆମର ଚାଲିଥିଲା। ତାପରେ ଏଇଠି ପ୍ରେସ୍ଟା ଥିଲା ଆମର। ପ୍ରେସ୍ଟା ଯେତେବେଳେ ସେ ପ୍ରେସ୍ ଉଠିଗଲା, ତାପରେ ଆମେ ଏଇଠିକୁ ସ୍କୁଲଟାକୁ ଟ୍ରାନ୍ସଫର୍ କରିକି ଉଠେଇକି ନେଇ ଆଣିଲୁ। ଆସ୍ତେ ଆସ୍ତେ ଘର କରିକି ଏଇଠିକୁ ସିଫ୍ଟ କଲୁ ଆଉ।
ଆଚ୍ଛା, ଯେମିତି ସରକାରୀ ସ୍କୁଲ କିମ୍ବା ପ୍ରାଇଭେଟ୍ ସ୍କୁଲରେ ପିଲାମାନଙ୍କୁ ଯେଉଁ ଶିକ୍ଷା ଦିଆଯାଏ, ଯୋଗ ବା ଯାହା ଯାହା ତାଙ୍କର ସିଲାବସ୍ରେ ରହିଛି, ଆପଣଙ୍କ ସ୍କୁଲରେ କ'ଣ କ'ଣ ଥିଲା, ସେଇ ସବୁର ଏକ୍ସଟ୍ରା କାରିକୁଲମ୍ କ'ଣ ଥିଲା?
ଆମେ ସ୍କୁଲର ପିଲାଙ୍କ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ଏଇ ସ୍କୁଲଟା ହିଁ ଆରମ୍ଭ କରିଥିଲୁ। ଆମେ ସେ ନେଇକି ତାଙ୍କୁ ପ୍ରଥମରୁ ପ୍ରେୟାର ଶିଖଉ। ଆରମ୍ଭ ଆସିଲେ ପ୍ରେୟାର କରିବେ, ଯୋଗ କରିବେ, ତାପରେ ମଝିରେ ତାଙ୍କ କ୍ଲାସ୍ ସାରିଲା ପରେ ଲାଷ୍ଟ ବି ପ୍ରେୟାର କରିବେ। ସମସ୍ତେ କେମିତି ଶୃଙ୍ଖଳିତ ହେଇକି ଲାଇନ୍ କରିକି ଚାଲିବେ। ଆମର ପ୍ରଥମେ ଜୋତା ବି ଖୋଲିକି, ଲାଷ୍ଟକୁ ବହୁତ ପିଲା ହେଲାରୁ ଜୋତା ଖୋଲିବା ଇଏଟା, ଜୋତା ଖୋଲିକି ଲାଇନ୍ କରିକି ରଖିବେ, ଲାଇନ୍ କରିକି ଜୋତା ପିନ୍ଧିବେ, ସବୁ ଏକଦମ ଶୃଙ୍ଖଳିତ ଭାବରେ ହେଉଥିଲା। ତା ଛାଡ଼ିକି ଆମ ସ୍କୁଲରେ ସବୁ ପର୍ବପର୍ବାଣୀ, ଏମିତିରେ ତ ସ୍ୱାଧୀନତା ଦିବସ ଅଗଷ୍ଟ ଇଏ ଜାନୁଆରୀ 26 ସେଗା ତ ହେଉଥିଲା, ଗଣେଶ ପୂଜା, ସରସ୍ୱତୀ ପୂଜା, ତା ଛାଡ଼ିକି ଆଉ ସବୁ ପର୍ବପର୍ବାଣୀ ଆମ ସ୍କୁଲରେ ମାନୁଥିଲେ। ପିଲାଙ୍କର ଉନ୍ନତି ପାଇଁ ଆମେ ତାଙ୍କୁ ପିକନିକ୍ ବି ନେଇକି ଦୁଇ ଚାରି ଥର ଯାଇଛୁ। ପିକନିକ୍ରେ ଯେହେତୁ ଏତେ ଛୋଟ ପିଲାଙ୍କୁ ବି ଅସୁବିଧା ହେଲା, ତାପରେ ଆମେ ପିକନିକ୍ଟାକୁ ବନ୍ଦ କଲୁ। ତାର ଫ୍ୟାନ୍ସି ଡ୍ରେସ୍, ତାଙ୍କର ଆନୁଆଲ୍ ସ୍ପୋର୍ଟସ୍, ଆନୁଆଲ୍ ଡେ, ଆମର ଏତେ ଛୋଟ ସ୍କୁଲ ହେଲେ ବି ଆମେ ପ୍ରଥମ ବର୍ଷରୁ ଆନୁଆଲ୍ ଫଙ୍କସନ୍ କରି ଆସିଛୁ। ସବୁ ତାମାନେ ଏତେ ଛୋଟ ପିଲାଙ୍କୁ ସବୁ ଶିଖେଇକି, ନାଚ ଗୀତ ଇଏ କରିକି, ତାଙ୍କର ଯାହାର ଯାହା କ୍ୟାଲିବାର ଅଛି, ସେଇ କ୍ୟାଲିବାରଟାକୁ ଆମେ କାଢ଼ିବା ପାଇଁ ଆମେ ଆମର ଆନୁଆଲ୍ ଫଙ୍କସନ୍ ପ୍ରତିବର୍ଷ, ତାମାନେ ଆମେ 36 ଇୟର୍ରେ ମୋର ସ୍କୁଲଟା ବନ୍ଦ ହେଲା, ଆମେ ପ୍ରତିବର୍ଷ 36 ବର୍ଷ ସାରା ଆମେ ଆନୁଆଲ୍ ଫଙ୍କସନ୍ କରିଛୁ। ସେଇଟା ଗୋଟେ।
ଟିକେ କାଟ। ଏଇ 36 ବର୍ଷ ଭିତରେ ବହୁତ ଛାତ୍ରଛାତ୍ରୀ ଆପଣଙ୍କ ସ୍କୁଲରେ ପାଠ ପଢ଼ିଛନ୍ତି। ସେମାନେ ଆଜି ବହୁତ ବଡ଼ ବଡ଼ ପଦପଦବୀରେ ଅଛନ୍ତି। ସେଇ ପଦପଦବୀରେ ଥିବା କିଛି ଛାତ୍ରଛାତ୍ରୀଙ୍କ ନାଁ ଆପଣ କହିବେ କି?
ବହୁତ ପିଲା ତ ଆମ ସ୍କୁଲରୁ ବାହାରିଛନ୍ତି। ଆମ ସ୍କୁଲର ବି ଯେ ପିଲା ସବୁ ଯାଇଛନ୍ତି ସବୁ ସ୍କୁଲରେ ତାଙ୍କର ପରଫର୍ମାନ୍ସ ଭଲ। ତାପରେ ସେମାନେ ତାଙ୍କର ଏବେ ସବୁ ବଡ଼ ହେଇକି ତାଙ୍କର ନିଜ ନିଜର ବ୍ୟକ୍ତିଗତ ଜୀବନରେ ସବୁ ବହୁତ ଉଚ୍ଚ ସ୍ତରରେ ରହିଛନ୍ତି। ଡାକ୍ତର, ଇଞ୍ଜିନିୟର ତ ଏରକମ ବହୁତ ଅଛନ୍ତି। ଡାକ୍ତର ଆମର ଅମ୍ବିକା ପ୍ରଧାନ ପ୍ରଥମ ପିଲା, ତାମାନେ ସିଏ ଥାର୍ଡ଼ ବେଚ୍ କି ବେଚ୍ର ପିଲା ଥିଲା। ସିଏ ଏକଦମ ୱିଦାଉଟ୍ କୋଚିଂରେ ସିଏ ମେଡ଼ିକାଲ ପାଇଥିଲା, ସେ ପୁଣି ଗଭର୍ଣ୍ଣମେଣ୍ଟ ଇଏରେ। ସେଇଟା ବହୁତ ଜଣ ଡାକ୍ତର ଅଛନ୍ତି ଏଇଠି, ଆମର ମନସ୍ୱିନୀ ମହାନ୍ତି ଆମର ସେଠିକି ଇଞ୍ଜିନିୟର ତ ବହୁତ ଜଣ ଅଛନ୍ତି। ଆଉ ରିସେଣ୍ଟଲି ଏବେ ଆମର ସ୍କୁଲର ଗୋଟେ ଗର୍ବ, ଆମେ ତା ପାଇଁ ଗର୍ବ ଅନୁଭବ କରୁଛୁ, କାହିଁକି ଆମରି ସ୍କୁଲର ଗୋଟେ ଛୁଆ ପ୍ରଣୀତା ଦାସ, ସିଏ ଆମର ଅଲ୍ ଇଣ୍ଡିଆ ଲେବୁଲରେ UPSC ପରୀକ୍ଷାରେ ସେ IAS ଇଏରେ ପାଇଛି। ସେ ହରେକୃଷ୍ଣ, ଆଡ଼ଭୋକେଟ୍ ହରେକୃଷ୍ଣ ଦାସଙ୍କର ନାତୁଣୀ। ସେ ଆମ ସ୍କୁଲର ଷ୍ଟୁଡ଼େଣ୍ଟ ଥିଲା। ସେଇ ପାଇଁ ଆମେ ଏମିତି ତ ସବୁ ପିଲା ସବୁ ଲାଇନ୍ରେ ଯାଇଛନ୍ତି, ବିଜନେସ୍, ଇଞ୍ଜିନିୟର, ଡାକ୍ତର, ଇଏ ସେ, କିନ୍ତୁ ଏଇଟା ଯେ ସର୍ବଭାରତୀୟ ସ୍ତରରେ ଯେ ଜଣେ ପାଇଛି, ସେଇ ପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଆଚ୍ଛା, ଆପଣଙ୍କ ସ୍କୁଲରେ ସବୁ କ୍ଲାସ୍ର ଲୋକ ଆସୁଥିଲେ, upper class, middle class, lower class. ଏମିତି କେବେ ଆସିଛନ୍ତି ଯେ ଲୋୟାର କ୍ଲାସ୍ର ମାନେ ଯେଉଁ ପ୍ୟାରେଣ୍ଟସ୍ ଆସିକି ରିକ୍ୱେଷ୍ଟ କେବେ କରିଛନ୍ତି, ଗରିବ ଶ୍ରେଣୀର ଲୋକ ଆସି, "ମ୍ୟାଡ଼ାମ୍, ମୋ ପୁଅଟାକୁ କି ଝିଅଟାକୁ ପାଠ ପଢ଼େଇବି, କିନ୍ତୁ ମୋ ପାଖରେ ପଇସା ନାହିଁ"?
ହଁ, ସେଇରକମ ବି ପିଲା ଆସିଛନ୍ତି। ଆମର ବାରିପଦାର ପ୍ରଥମ ସ୍କୁଲ, ମାନେ ସେ ବହୁତ ଦୂର ଦୂରରୁ ବି, ଆମର କୁଚେରୁ ଇଆଡ଼େ ଏପଟ ଆଡ଼େ ବହୁତ ଦୂରରୁ, ତାମାନେ ଅସ୍ତିଆ, ବେତନଟି ବହୁତ ଆଡ଼ୁ ପିଲା ଆସିଛନ୍ତି।
ବେତନଟି।
ବହୁତ ଜଣ ବି ସେମିତି ଅଛନ୍ତି ଯେମାନେ ଇଏ କରିଛନ୍ତି, ତାଙ୍କୁ ମୁଁ ବହୁତ ସାହାଯ୍ୟ କରିଛି। ବହୁତ ତାଙ୍କର ମନ୍ଥଲି ଫିଟା ଆଡ଼ମିସନ୍ କରିଛନ୍ତି, କିନ୍ତୁ ମନ୍ଥଲି ଫିଟା ଯେମିତି ଅନ୍ୟମାନେ ଜାଣି ନପାରିବେ, ମୁଁ ତାକୁ କରିଛି, ତାଙ୍କୁ ଥାର୍ଡ଼ କରିଛି, ବହିପତ୍ର କିଛି ତାଙ୍କୁ ଦେଇଛି, ତାମାନେ ତାଙ୍କର ପେମେଣ୍ଟ ନ ନେଇକି ସବୁ। ସେରକମ ଅଛନ୍ତି ବହୁତ ଇଏ ପିଲା ଅଛନ୍ତି, ତାଙ୍କୁ ମୁଁ ଯାହାକୁ ସାହାଯ୍ୟ କରିଛି।
ଆପଣଙ୍କର ଯେଉଁ ଆନୁଆଲ୍ ଫଙ୍କସନ୍ ହୁଏ, ସେତେବେଳେ ପିଲା ବହୁତ ପାର୍ଟିସିପେଟ୍ କରନ୍ତି, ପ୍ୟାରେଣ୍ଟସ୍ ମାନେ ବି ଆସିଥାନ୍ତି।
ଆଜ୍ଞା। ଆଜ୍ଞା।
ଛୋଟ ଛୋଟ ପିଲାମାନଙ୍କର ଆନୁଆଲ୍ ଫଙ୍କସନ୍ ଦେଖିବାକୁ ବହୁତ ମଜା ଲାଗେ। ଆପଣ ସେତେବେଳେ ଗେଷ୍ଟ ଯେଉଁମାନେ ଥାଆନ୍ତି ମଞ୍ଚ ଉପରେ, ସେମାନଙ୍କର ମତାମତ କ'ଣ ଥାଏ ଏବଂ କେଉଁ କେଉଁ ଗେଷ୍ଟ ସେତେବେଳକେ ସମୟରେ କେଉଁ କେଉଁ ଗେଷ୍ଟ ମାନେ ଆପଣଙ୍କର ଆସୁଥିଲେ?
ଆମର ତ ପ୍ରଥମ ଗେଷ୍ଟ ଗୌରମୋହନ ମହାପାତ୍ର, ଲାଲବଜାର ଇଏର ଆଡ଼ଭୋକେଟ୍, ସିଏ ଥିଲେ ପ୍ରଥମ।
ଆଡ଼ଭୋକେଟ୍।
ସିଏ ତ ବହୁତ ବଢ଼ିଆ କହିଥିଲେ ସ୍କୁଲକୁ। ସେମାନେ ସେ ଗୋଟେ ସେ ଚାରା ଗଛ ସହିତ ତୁଳନା କରିକି ସିଏ କେମିତି ଆମେ ତାକୁ ପରବରିଶ କରିକି ବଡ଼ ବୃକ୍ଷରେ ଦ୍ରୁମରେ ପରିଣତ କରିବା, ସିଏ କହିଥିଲେ। ତା ଛାଡ଼ିକି ଯେତେ ଥର ଏତେ 36 ବର୍ଷ ହେଲାଣି, ସମସ୍ତେ ସମସ୍ତଙ୍କର ଭଲ ମନ୍ତବ୍ୟ। ଲାଷ୍ଟ ବର୍ଷ ବୋଧହୁଏ କବି ବିଷ୍ଣୁ ଶତପଥୀ ସିଏ ଆସିଥିଲେ, ତାଙ୍କର ବି ବହୁତ ଭଲ।
ଆପଣଙ୍କ ଆନୁଆଲ୍ ଫଙ୍କସନ୍ରେ ଯାହା ଆମେ ଦେଖିଛୁ ବା ଜାଣିଛୁ, ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜର ପ୍ରିନ୍ସିପାଲ୍ ଆସିଛନ୍ତି, ଜୁନିୟର କଲେଜର ପ୍ରିନ୍ସିପାଲ୍ ଆସିଛନ୍ତି ବା ସେତେବେଳକାର ତତ୍କାଳୀନ ବିଧାୟକ ଆସିଛନ୍ତି, ଅନ୍ୟ ସବୁ ଶ୍ରେଣୀର ଯେଉଁମାନେ ଉଚ୍ଚ ମାନେ ପଦପଦବୀରେ ଅଛନ୍ତି, କିଏ ହେଉଛନ୍ତି ଓକିଲ, କିଏ ହେଉଛନ୍ତି ଡାକ୍ତର, ସମସ୍ତେ ପ୍ରାୟ ଆସିଛନ୍ତି।
ଆସିଛନ୍ତି ପ୍ରାୟ, ହଁ।
ସମସ୍ତଙ୍କ ପ୍ରେରଣା ବହୁତ ଉଚ୍ଚ ଥିଲା।
ସମସ୍ତେ କହିଛନ୍ତି ବଢ଼ିଆ। ସେମାନେ ସମସ୍ତେ ଫଙ୍କସନ୍ ବି ଦେଖିଛନ୍ତି, ଏନ୍ଜୟ କରିଛନ୍ତି ଆଉ ଭଲ ମନ୍ତବ୍ୟ ବି ଦେଇଛନ୍ତି।
ଆଚ୍ଛା, ଏତେ ବର୍ଷ ଚାଲିଲା ପରେ ହଠାତ୍ ତାକୁ ବନ୍ଦ କରିବାର କାରଣ କ'ଣ?
ହଠାତ୍ ବନ୍ଦ କରିଦେବାର କାରଣ ସ୍କୁଲଟା, ଆମର ସ୍କୁଲର ତ ଚମ୍ପକ, ଯେଉଁ ନର୍ସରୀ ସ୍କୁଲ କହିଲା ମାନେ ସେମାନେ ଭାବୁଥିଲେ ଚମ୍ପକ। ସେମାନେ ଆସିକି ଆମ ପାଖରେ ହିଁ ହାଜର ହେଉଥିଲେ ଚମ୍ପକ ନର୍ସରୀ କରିକି। ଆଉ ସ୍କୁଲଟା ବନ୍ଦ କରିଦେବାର କାରଣ ହେଲା ଶାରୀରିକ ଅସୁସ୍ଥତା ବଶତଃ ବହୁତ ଥର ଭୁବନେଶ୍ୱର ଯିବାକୁ ହେଲା। ମୁଁ ସ୍କୁଲ ପାଇଁ ଟାଇମ୍ ଟିକେ ଦେଇପାରିଲିନି। ଆଉ ବହୁତ ଜଣ ମୋତେ କହିଥିଲେ ସେମାନେ କରିବେ, ମୋ ତାଙ୍କ ଉପରେ ମୋର ବି ବିଶ୍ୱାସଟା ଆସିଲାନି। ସ୍କୁଲର ଯେଉଁ ଷ୍ଟାଣ୍ଡାର୍ଡ଼, ଯେଉଁ ନାମ ସବୁ ଅଛି, କାଳେ ଥରେ ଏପଟ ସେପଟ ହେଇଗଲେ ଅସୁବିଧା ହେବ। ମୁଁ ସେଇ କାରଣରୁ, ମୋ ନିଜର ଅସୁସ୍ଥତା କାରଣରୁ, ଅସୁବିଧା ଯୋଗୁଁ ମୁଁ ସ୍କୁଲଟାକୁ ଇଏରେ ବନ୍ଦ କରିଲି। ତ ପବ୍ଲିକ ବହୁତ ମୋତେ ରିକ୍ୱେଷ୍ଟ କରିଥିଲେ ଆସିକି, ଆଉ ଥରେ କରନ୍ତୁ, ଆମେ ଆଉ ଥରେ ଆସିବୁ। କିନ୍ତୁ ମୁଁ କହିଲି ଆଜ୍ଞା।
ନାଇଁ, କିନ୍ତୁ ଶୁଣାଯାଏ, ଯାହା ଶୁଣାଯାଏ ଯେ ବର୍ତ୍ତମାନର ଆଡ଼ଭାନ୍ସ ଯେଉଁ ଟେକ୍ନୋଲୋଜି ବା ସିଲାବସ୍ ବା ଟିଚିଂ ଫ୍ୟାସିଲିଟି, ତାକୁ କମ୍ପିଟ୍ କରି ନପାରି ବନ୍ଦ କରିଦିଆଗଲା କି?
ନା, ଏମିତି ତ ଆମେ କମ୍ପ୍ୟୁଟର ପିଲାମାନଙ୍କୁ ଦେଇଥିଲୁ। ଆମ ପିଲାମାନେ କମ୍ପ୍ୟୁଟର ଶିଖୁଥିଲେ। ଆମ ପିଲାମାନେ ସବୁ ସେମାନେ ଅନ୍ୟ ସ୍କୁଲରେ କମ୍ପିଟ୍ କରିବାକୁ ଆମେ ପୁରା ପ୍ରିପେୟାର କରିକି ଛାଡ଼ୁଥିଲୁ। ସେଇଥିରେ ଆମର ପିଲାମାନଙ୍କର କିଛି ଏମିତି ଆମର ସେତେବେଳେ କନଭେଣ୍ଟ ସ୍କୁଲ ଗୋଟେ ବଡ଼ ସ୍କୁଲ ଥିଲା, ଆଉ ତ ଏବେ ବହୁତ ସ୍କୁଲ ହେଇଗଲାଣି। ସିଏ ଚମ୍ପକ ପିଲାମାନେ ସିଏ ଆଗ ଆଖି ବୁଜା ସେମାନେ ଆଡ଼ମିସନ୍ ନେଇଯାଉଥିଲେ, ତାଙ୍କର କିଛି ଇଏ ଅସୁବିଧା ହେଉନଥିଲା। ସବୁ ସ୍କୁଲରେ ସେମାନେ ଏବେ ଯାଇକି ଏଣ୍ଟ୍ରାନ୍ସ ଫେସ୍ କରିକି ଭଲ ର୍ୟାଙ୍କ ରଖିକି ସବୁ ଇଏ କରୁଛନ୍ତି।
ଆଚ୍ଛା, ଆପଣଙ୍କର ଏଇ ଦୀର୍ଘ ଦିନର ସ୍କୁଲର ଅଭିଜ୍ଞତାରୁ ମୁଁ ଖାଲି ପଚାରିବାକୁ ଚାହୁଁଛି ଯେ ଶିକ୍ଷା, ବର୍ତ୍ତମାନର ଶିକ୍ଷାର ବ୍ୟବସ୍ଥା ଯାହା ବା ପିଲାମାନଙ୍କୁ ଯାହା ଶିକ୍ଷା ଦିଆଯାଉଛି, ଗୋଟେ ନର୍ସରୀ ସ୍କୁଲ, ଗୋଟେ ପ୍ଲେ ସ୍କୁଲ କିମ୍ବା ଇଂଲିଶ ମିଡ଼ିୟମ୍ ସ୍କୁଲ ଯେଉଁ, ଏଥିରେ କ'ଣ ମାନେ ଆଜିକା ଦିନରେ ଯେଉଁ ପ୍ୟାରେଣ୍ଟସ୍ ମାନେ ତାକୁ କମ୍ପିଟ୍ କରିପାରିବେ କି, ଯେ ଫିଡ଼୍ କରିପାରିବେ କି ତାଙ୍କ ପିଲାମାନଙ୍କୁ, ଏବଂ ତା'ର ବ୍ୟବସ୍ଥା କ'ଣ? ଆସ୍ତେ ଆସ୍ତେ ଏଜୁକେସନଟା ବହୁତ ମହଙ୍ଗା ହେଇଯାଉଛି, ବହୁତ ଏକ୍ସପେନସିଭ୍।
ଆଜିକାଲି ଏଜୁକେସନ୍ ସତରେ ବହୁତ ଏକ୍ସପେନସିଭ୍ ହେଇଯାଉଛି ବହୁତ। ଆଉ ସେ ତା ପାଇଁ ବି ଆମର ଗାର୍ଡ଼ିଆନ୍ ମାନେ ଭଲ ସ୍କୁଲରେ ଯେତେ ପଇସା ହଉ, ଯେତେ ଯାହା ବି ହଉ, ଆମେ ଭଲ ସ୍କୁଲରେ ପଢ଼ିବା ପାଇଁ ଚାହୁଁଛନ୍ତି। ଭଲ ସ୍କୁଲ ମାନେ ସେଇ ଇଂଲିଶ ମିଡ଼ିୟମ୍ ପଛରେ ଯାଉଛନ୍ତି ସେମାନେ, କିନ୍ତୁ ନିଜର ଭିତ୍ତିଟାକୁ ଛାଡ଼ି ଦେଉଛନ୍ତି, ଯେଉଁଟାକି ମୂଳଦୁଆ। ସେ ଆମର ଓଡ଼ିଆ ମିଡ଼ିୟମର ପିଲା ବି ବହୁତ ଟପର ହେଉଛନ୍ତି, ବହୁତ ଭଲ ଇଏ କରୁଛନ୍ତି। ସେଇଟା ସେମାନେ ଭୁଲି ଯାଉଛନ୍ତି। ସେମାନେ ଗୋଟେ ଇଏ ପଛରେ ଯେମିତି ଗୋଟେ ହଁ, ମରିଚିକା ପଛରେ ଦୌଡ଼ୁଛନ୍ତି, ଯେଉଁଟାକି ସେମାନେ ଭୁଲି ଯାଉଛନ୍ତି ଆମର ଐତିହ୍ୟ, ଆମର ସଂସ୍କୃତି, ଇଏ ସିଏ, ଯେଉଁଟା ଭିତରେ ପିଲାମାନଙ୍କ ଭିତରେ ରହିଲେ ସେମାନେ ଯେଉଁ ଜାଗାରେ ବି ପକେଇଦେଲେ ସେମାନେ ଠିକ୍ ଠିଆ ହେଇଯିବେ।
ମରିଚିକା ପଛରେ।
ଖାଲି ଯେ ଘୋଷବନ୍ତ ପାଠ ଯେ ହେଉଛି, ସେ ଘୋଷବନ୍ତ ପାଠ ନ ହେଇକି ଆମର ମୋରାଲ ଏଜୁକେସନଟା ପିଲାମାନଙ୍କୁ ଦେବାର ଅଛି।
ଏଇ ପ୍ରଚଳିତ ବ୍ୟବସ୍ଥା ବା ଶିକ୍ଷାନୀତିରେ ଆପଣ କାହାକୁ ବେଶୀ ଦାୟୀ କରିବେ, ଅଭିଭାବକ ନା ସରକାର? ଯେଉଁ ସରକାର ଯେଉଁ ବ୍ୟବସ୍ଥା ରହିଛି, ଆମ ଓଡ଼ିଆ ମିଡ଼ିୟମ୍ ସ୍କୁଲ କୁହନ୍ତୁ ବା ଆମର ଯାହା ଇନଫ୍ରାଷ୍ଟ୍ରକ୍ଚର, ତାର ଉନ୍ନତି ହେବା ପରିବର୍ତ୍ତେ ଶହ ଶହ ଇଂଲିଶ ମିଡ଼ିୟମ୍ ସ୍କୁଲ ଖୋଲିଯାଉଛି, ପ୍ରାଇଭେଟ୍ ସ୍କୁଲ ଖୋଲିଯାଉଛି, ପ୍ରାଇଭେଟ୍ କଲେଜ ଖୋଲିଯାଉଛି, ଅଥଚ ଆମ ସରକାରୀ କଲେଜ ସ୍କୁଲରେ ଉପସ୍ଥାନ ଫାଙ୍କା ରହୁଛି। ଏହାର କାହାକୁ ଦୋଷ ଦେବେ ଆପଣ?
ଏଇଟା ହେଲା ଆମ ସରକାର କଳର ବି କିଛି ଗୋଟେ ଅସୁବିଧା ରହିଯାଉଛି, ଆଉ ଅଭିଭାବକମାନଙ୍କ ଯେହେତୁ ସ୍କୁଲର ମାନଟାକୁ ବଢ଼ଉନାହାନ୍ତି, ଶିକ୍ଷା ପଦ୍ଧତିଟାକୁ ସେମାନେ ବଢ଼ଉନାହାନ୍ତି। ସ୍କୁଲର ଇଏଟା ସ୍କୁଲ ଆଟ୍ରାକ୍ଟ କରିବା କଥା ପିଲାମାନଙ୍କୁ, ସେଇ ଆଟ୍ରାକ୍ସନଟା ଗାର୍ଡ଼ିଆନ୍ ମାନେ ବି ପାଉନାହାନ୍ତି, ପିଲାମାନେ ବି ପାଉନାହାନ୍ତି।
ନାଇଁ, ସରକାର ଏଥିପାଇଁ ତ ପର୍ଯ୍ୟାପ୍ତ ପରିମାଣରେ ତା ପାଇଁ ବ୍ୟବସ୍ଥା କରୁଛି, ଯେମିତି ମାଗଣା ମିଡ୍ ଡେ ମିଲ୍, ଅଣ୍ଡା ବା ମାଗଣା ସବୁ ବହି ପତ୍ର, ମାଗଣା ପିଲାଙ୍କୁ ବାର୍ଷିକ ହାତ ଖର୍ଚ୍ଚ, ଏସବୁ ଦେଲା ପରେ ବି ଦେଖାଯାଉଛି ଯେ ସରକାରୀ ସ୍କୁଲ କଲେଜରେ ଉପସ୍ଥାନ କମ୍ ରହୁଛି ଏବଂ ଇଂରାଜୀ ମିଡ଼ିୟମ୍ ସ୍କୁଲ, ପ୍ରାଇଭେଟ୍ ସ୍କୁଲରେ ପିଲା ଭର୍ତ୍ତି ହେଇଯାଉଛନ୍ତି।
ଆଉ ସେମାନେ ପାଠଟା କିଛି ଗୋଟେ ଲାଳସା ଦେଇକି ଜଣଙ୍କର କରି ହୁଏନି। ମନେକର ମୁଁ ତୋତେ ଚକୋଲେଟ୍ ଦେବି, ତୁ ମୋ ପାଖକୁ ଆସିବୁ, ସେଇଟା ନାହିଁ। ପାଠଟାକୁ ପଢ଼ିବା ପାଇଁ ତାର ଗୋଟେ ପ୍ରେରଣା ଥିବା ଦରକାର, ତା ଭିତରୁ ଗୋଟେ ଉତ୍ସ ଥିବା ଦରକାର। ଏଇ ଖାଇବାର ଦେଲେ, ବହିପତ୍ର ଦେଲେ ସେଇଟା ପାଠ ହେବନି। ପାଠର ପଢ଼େଇବାର ଟେକ୍ନିକଟାକୁ ଚେଞ୍ଜ କରିବାର ଅଛି। ସେମାନେ ସବୁ ବଡ଼ ବଡ଼ ଜାଗାରେ ବସିକି ଗୋଟେ ଖସଡ଼ା କରିଦେଉଛନ୍ତି, ପାଠ ଖସଡ଼ା, ଯେଉଁଟାକି ଆପ୍ଲିକେବଲ୍ ହେଇପାରୁନି ଛୋଟମାନଙ୍କ। ସେ ଛୋଟମାନଙ୍କ ପାଖରେ ଛୋଟ ପ୍ରାଇମେରୀ ସ୍କୁଲରେ କେମିତି ଆପ୍ଲିକେବଲ୍ ହେବ, ସେଇ ଜିନିଷଟା ସେମାନେ କରୁନାହାନ୍ତି।
ନାଇଁ, ପ୍ରତ୍ୟେକ ଅଭିଭାବକଙ୍କ ମନରେ ରହୁଛି ଯେ ଆମ ପିଲା ଯଦି ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ିବ ତାହେଲେ କମ୍ପିଟ୍ କରିପାରିବନି ICSE କିମ୍ବା CBSE ସାଙ୍ଗରେ। ଆମେ CBSEରେ ପଢ଼େଇବୁ ଅର୍ ICSEରେ ପଢ଼େଇବୁ। କାହିଁକି ଆମ ସେଇ ଓଡ଼ିଆ ମିଡ଼ିୟମ୍ ସ୍କୁଲରେ କାହିଁକି ସେଇ ଆପ୍ଲିକେବୁଲ୍ ହେଇପାରୁନି ଆଜି ପର୍ଯ୍ୟନ୍ତ, ଯେଉଁଟାକି ଆକ୍ସେପ୍ଟ ହେଇପାରୁନି, ଯଦିଓ ସରକାର ବହୁତ ଚେଷ୍ଟା କରୁଛନ୍ତି।
ସେମାନେ CBSE ପ୍ୟାଟର୍ନଟାକୁ ନେଇ ସାରିଲେଣି ଆମର ଓଡ଼ିଆ ମିଡ଼ିୟମରେ, କିନ୍ତୁ ତାକୁ ଇଏ କରିପାରୁନାହାନ୍ତି, ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି, ଯେହେତୁ ପିଲାମାନେ ସିଏ ତାକୁ।
ନାଇଁ, ଆମର ପାଠପଢ଼ାର ମାନ ତଳ ସ୍ତରରୁ କମି କମି ଯାଉଛି ନା ଉପର ସ୍ତରରେ କମି କମି ଯାଉଛି?
ନା, ତଳରୁ କମି କମି ଆସୁଛି। ତଳଟା ଯଦି ଆମେ ମୂଳଟା ଯଦି ଷ୍ଟ୍ରଙ୍ଗ କରିଦେବା, ସେ ତ ଆପେ ଅଟୋମେଟିକ୍ ବଢ଼ିବ ନା। ମୂଳଟାକୁ ଆମେ ଷ୍ଟ୍ରଙ୍ଗ, ଆମେ ଯେ କହିବା କଲେଜରେ ଯାଇକି ପାଠ ପଢ଼େଇ ଦେଲେ, ଏ ଟ୍ୟୁସନ୍ କରିଦେଲେ ହେବନି ନା। ମୂଳଟା ହିଁ ଆମର ପ୍ରାଇମେରୀ ଏଜୁକେସନଟାକୁ ପୁରା ଷ୍ଟ୍ରଙ୍ଗ କରିବା ଦରକାର ଅଛି। ସେଇଟାରେ ଟିଚରମାନଙ୍କୁ ବି ଏକଦମ ଇଏ, ଏ ଟିଚରମାନଙ୍କୁ ଯେ ଏତେ କାମ ଦେଇ ଦେଉଛନ୍ତି, ସେ କାମରେ ତ ସେମାନେ ଇଏ ହେଉଛନ୍ତି, ପିଲାଙ୍କୁ ପାଠ ପଢ଼େଇବେ କ'ଣ? ଟିଚରମାନଙ୍କର ବି ସେଇଟା ଓଭରଲୋଡ଼େଡ଼ ହେଇଯାଉଛନ୍ତି କାମରେ। ସେଇଠି ମୂଳଦୁଆଟାକୁ ଷ୍ଟ୍ରଙ୍ଗ କରିବାର ଅଛି। ଆମେ ମୂଳଦୁଆଟା ଯଦି ଷ୍ଟ୍ରଙ୍ଗ ହେବ, ତାହେଲେ ନିହାତି ସିଏ ପିଲା ଯେଉଁଠି ବି ହେଲେ ସେ ଷ୍ଟ୍ରଙ୍ଗ ହେଇକି ଚାଲିବ। ସିଏ ICSE କୁହନ୍ତୁ, CBSE କୁହନ୍ତୁ, କିଛି ନାହିଁ, ସେ ଓଡ଼ିଆ ମିଡ଼ିୟମ୍ କୁହନ୍ତୁ, ତାର ଷ୍ଟ୍ରଙ୍ଗ। ଆମର କି CBSE ଆଉ ICSE ପିଲା ଇଏ ଖରାପ ପିଲା ନାହାନ୍ତି କି ପାଠ କମ୍ ପଢ଼ିବା ପିଲା ନାହାନ୍ତି, ପିଲା ଅଛନ୍ତି। କିନ୍ତୁ ଆମର ସେଇ ସେମାନଙ୍କର ସେଇ ମୂଳ ଛୁଆ ଷ୍ଟ୍ରଙ୍ଗ କରିବା ପାଇଁ ହିଁ ତ ଆମେ ସ୍କୁଲଟା ହିଁ କରିଥିଲୁ। ଆମେ ସେଇ ଛୋଟ ଛୋଟ ଛୁଆମାନଙ୍କର ତାଙ୍କର ସବୁ ପ୍ରକାର ଗାଇଡ଼େନ୍ସ ଦେଇକି, ସବୁ ଇଏ କରିକି ଆମେ ତାଙ୍କୁ କେମିତି ଭଲ ମଣିଷ ଭାବରେ ଗଢ଼ିବା। ଏମିତି ତ ଚାକିରି କରୁଛନ୍ତି, ବହୁତ ଇଏ କରୁଛନ୍ତି, କିନ୍ତୁ ଭଲ ମଣିଷଟା ଯେ ହେବ, ସେଇ ମଣିଷ ଗଢ଼ିବା ପାଇଁ ଆମେ ସ୍କୁଲଟା ହିଁ କରିଥିଲୁ।
ଯାଅ, ଆପଣ ଦୀର୍ଘ 36 ବର୍ଷ ଧରି ମହତ୍ ଉଦ୍ଦେଶ୍ୟ ନେଇ ଚଲେଇ ଆସିଥିଲେ, ପରବର୍ତ୍ତୀ ସମୟରେ ତାକୁ ବନ୍ଦ କରିଦେଲେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମ ଟିଭିକୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ମୋତେ ଟିକେ କଥା କହିବାର ସୁଯୋଗ ଦେଇଛନ୍ତି। ଆଉ।
ଏଥରର ବିଶେଷ ଉପସ୍ଥାପନା ଆପଣମାନଙ୍କୁ କେମିତି ଲାଗିଲା, ଆପଣ ମତାମତ ନିଶ୍ଚୟ ଜଣାଇବେ। ଆପଣଙ୍କ ବହୁମୂଲ୍ୟ ମତାମତ ଆମକୁ ଆଗକୁ ବଢ଼ିବାର ପ୍ରେରଣା ଯୋଗାଇବ। ତେବେ ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟରେ। ନମସ୍କାର।